ଦିଲୁ ପ୍ରତିଦିନ 4ଟାରେ ଜଟଣୀ ଷ୍ଟେସନରେ ଟ୍ରେନ୍ ଧରେ ଏବଂ କଟକରେ 6ଟାରେ ଆସିକି ପହଞ୍ଚେ। ବିଭୁ ସେଇ ହାରରେ, ମାନେ ଟ୍ରେନ୍ ଯେତିକି ସ୍ପିଡ଼ରେ ଯାଏ ସେଇ ସ୍ପିଡ଼ରେ ମୋଟର ସାଇକେଲ ଚଲାଏ, ଦିଲୁକୁ ଘରକୁ ନେବା ପାଇଁ କଟକ ଷ୍ଟେସନକୁ ପହଞ୍ଚେ। ଦିନେ ଦିଲୁ 1 ଘଣ୍ଟା ପୂର୍ବରୁ ଟ୍ରେନ୍ ଧରିଲା ଏବଂ କଟକରେ 5ଟାରେ ପହଞ୍ଚିଗଲା। ସବୁଦିନ 6ଟାରେ ପହଞ୍ଚେ, ଏଦିନ 5ଟାରେ ଆସିକି ପହଞ୍ଚିଯାଇଛି। କିନ୍ତୁ ବିଭୁ ପ୍ରତିଦିନ ଯେଉଁ ସମୟରେ ଘରୁ ବାହାରେ, ସେହି ସମୟରେ ମଧ୍ୟ ସେଦିନ ଘରୁ ବାହାରିଥିଲା। ଦିଲୁ ଘରକୁ ଯେତେବେଳେ ଦେଖି, ଦିଲୁ ବର୍ତ୍ତମାନ କ'ଣ କଲା ନା, ଯେହେତୁ ଜଲ୍ଦି ପହଞ୍ଚିଗଲା, ଦିଲୁ ଘରକୁ ଚାଲି ଚାଲି ଯାଉଥିଲା। ରାସ୍ତାରେ କ'ଣ ହେଲା? ରାସ୍ତାରେ ସେ ବିଭୁକୁ ଦେଖିଲା। ତ ଦୁହେଁ ମିଶି ଘରକୁ ଯେତିକି ସମୟରେ ପହଞ୍ଚିବା କଥା ତାଠାରୁ 20 ମିନିଟ୍ ପୂର୍ବରୁ ସେମାନେ ଘରେ ପହଞ୍ଚିଗଲେ। ତାମାନେ ସେ ପଚାରୁଛି କୋଶ୍ଚିନ୍ରେ, ଦିଲୁ କେତେ ସମୟ ରାସ୍ତାରେ ଚାଲିକି ଗଲା? ଦେଖ, ପ୍ରଥମେ ସେ କ'ଣ କହୁଛି? ସେ କହୁଛି ଦିଲୁ ପ୍ରତିଦିନ 4ଟାରେ ଜଟଣୀ ଷ୍ଟେସନରେ ବସେ, କଟକରେ ଆସିକି 6ଟାରେ ପହଞ୍ଚେ। ଏଇଟା ହେଲା ତୁମର କଟକ ଷ୍ଟେସନ, ଯେଉଁଠି ତୁମର ଦିଲୁ ପହଞ୍ଚିବ କେତେଟାରେ ନା 6ଟାରେ। ବିଭୁ ସେଇ ହାରରେ ମୋଟର ସାଇକେଲ ଚଳାଇ ଦିଲୁକୁ ଘରକୁ ନେବା ପାଇଁ କଟକ ଷ୍ଟେସନ ଆସିକି ପହଞ୍ଚେ। ବର୍ତ୍ତମାନ ଏଠୁ କ'ଣ ହେଲା ନା ତୁମର ବିଭୁ ବାହାରିଲା, ବିଭୁ ଆସିଲା। ମନେକର ବିଭୁକୁ ଘରୁ, ଏଇଟା ତମ ଘର, ବିଭୁର ଘର ଏଇଟା। ବିଭୁ ବର୍ତ୍ତମାନ ଘରୁ ବାହାରିଲା, ତାକୁ ଟି ସମୟ ଲାଗିଲା। ସମୟଟା ମନେକର ଟି, ଯାହାର ମୂଲ୍ୟ ଆମେ ଜାଣିନେ। ତାକୁ ଏଇଠୁ ଏଇ ପର୍ଯ୍ୟନ୍ତ ଯିବା ପାଇଁ ତାକୁ ଲାଗିଲା କେତେ ନା ଟି ସମୟ। ତାମାନେ ସେ ଘରୁ ଯେତେବେଳେ ବାହାରିବ ସେତେବେଳେ ସମୟ କେତେ ହେଇଥିବ? ମାଇନସ୍ ଟି, ଏତିକି ସମୟ ହେଇଥିବ। କାରଣ 6ଟାରେ ତାକୁ ପହଞ୍ଚିବାର ଅଛି, ତାମାନେ ସେ କିଛି ସମୟ ପୂର୍ବରୁ ବାହାରିଥିବ। ତାହେଲେ 6 ମାଇନସ୍ ଟି, ତାହେଲେ ଏତିକି ସମୟ ପୂର୍ବରୁ ସେ ଘରେ ବାହାରିଥିବ। ତାହେଲେ ସେ ବର୍ତ୍ତମାନ କ'ଣ କଲା? ଘରୁ ବାହାରିଲା, ସରି, ଆସିକି ଏଠି କ'ଣ କଲା? ପହଞ୍ଚିଗଲା। ତାପରେ ପୁଣି ଦୁଇ ଜଣ ସାଙ୍ଗ ହେଇକି ଘରକୁ ଯିବେ। ଏଠି ବିଭୁ ଆସିଥିଲା, ଏଠିକି ଆସିବ ନା ବିଭୁ ପ୍ଲସ୍ ଦିଲୁ ମିଶିକି ଆସିଲେ ଦୁଇ ଜଣ ଯାକ। ତାହେଲେ ଏଠି ଯେତେବେଳେ ପହଞ୍ଚିଲେ, ଏଠି ସମୟ କେତେଟା ହେଇଛି? 6ଟା। ତାହେଲେ ଆସିବାକୁ ଯେତିକି ସମୟ ଲାଗିଲା, ଏଇଠୁ ଏପର୍ଯ୍ୟନ୍ତ ଯେତିକି ସମୟ ଲାଗିଲା, ଯିବା ପାଇଁ ମଧ୍ୟ ସେତିକି ସମୟ ଲାଗିବ। ତାହେଲେ ଏ ଥିଲା 6ଟା, ତାକୁ ଟି ସମୟ ଲାଗିଲା। ତାହେଲେ ବର୍ତ୍ତମାନ ଘରେ ପହଞ୍ଚିଲା ସମୟ କେତେଟା ହେଇଥିବ? 6 o'clock plus t। Okay, ତାହେଲେ ସମୁଦାୟ କେତେ ସମୟ ଲାଗିଲା? ତ ଏଇଟା ବିୟୋଗ କରିଦିଅ, 6 ପ୍ଲସ୍ ଟି ରୁ ବିୟୋଗ କରିବା କେତେ ଆମେ? ମାଇନସ୍ 6 ମାଇନସ୍ ଟି, ତ କଟିଗଲା, ଏଇଟା ପ୍ଲସ୍ ହେଇଗଲା, ସମାନ 2ଟି ଲାଗିଲା। ତାହେଲେ ଘରୁ ବାହାରିକି ଷ୍ଟେସନରେ ପହଞ୍ଚିଲା, ଷ୍ଟେସନରୁ ଘରେ ପହଞ୍ଚିବା ପାଇଁ ଲାଗୁଛି କେତେ? 2ଟି ସମୟ। ତାହେଲେ ଯିବାକୁ ଟି ସମୟ, ଆସିବାକୁ ଟି ସମୟ ଲାଗିଲା। ଏଇଟା ବର୍ତ୍ତମାନ ସରିଗଲା। ତାହେଲେ ତା ପରବର୍ତ୍ତୀ କାମ କ'ଣ ଅଛି? ତାପରେ କୋଶ୍ଚିନ୍ କ'ଣ ପଚାରିଛି? ଦିନେ ଦିଲୁ କ'ଣ କଲା ନା 1 ଘଣ୍ଟା ପୂର୍ବରୁ ଟ୍ରେନ୍ରେ ବସିଲା, କଟକରେ ଆସିକି 5ଟାରେ ପହଞ୍ଚିଗଲା। କିନ୍ତୁ ବିଭୁ ପ୍ରତିଦିନ ଯେଉଁ ସମୟରେ ଘରୁ ବାହାରେ, ସେଇଦିନ ମଧ୍ୟ ସେ ସେଇ ସମୟରେ ଘରୁ ବାହାରିଥିଲା। ତାମାନେ ବିଭୁ ପ୍ରତିଦିନ କେତେଟା ଘରୁ ବାହାରେ? ଯେତେବେଳେ 6, 6 ମାଇନସ୍ ଟି। ମନେକର ବିଭୁ ଏଠୁ ବର୍ତ୍ତମାନ ଘରୁ ବାହାରିଲା, ଏଇଠି ଆସିକି ପହଞ୍ଚି, ଯେତେବେଳେ ସମୟ ସେତେବେଳେ କେତେ ହେଇଥିଲା? 6 ମାଇନସ୍ ଟି। ବିଭୁ ବାହାରିଲା ଘରଠୁ। କିନ୍ତୁ ତାପରେ କ'ଣ କହିଛି ସେ? ସେ କହିଛି ଘରୁ ବାହାରିଲା, ଦିଲୁ ଘରକୁ ଚାଲି ଚାଲି ଯାଉଥିଲା। ତାମାନେ କ'ଣ? ଦିଲୁ ଆସି ଜଲ୍ଦି ପହଞ୍ଚି ଯାଇଛି, କାରଣ ସେ 5ଟାରେ ପହଞ୍ଚି। ରାସ୍ତାରେ ବିଭୁ ଦିଲୁକୁ ଦେଖିଲା। ତାପରେ ଦିନ ଯାକ ଘରକୁ ସାଙ୍ଗ ହେଇଗଲେ। ଆଉ ବର୍ତ୍ତମାନ ଏଇଠୁ ଆସି କିଏ ପହଞ୍ଚି ତୁମର? ବିଭୁ ବର୍ତ୍ତମାନ ଏଠି ପହଞ୍ଚି। ଏଇଠୁ ବର୍ତ୍ତମାନ ସେମାନେ କ'ଣ ହେଇଛନ୍ତି ନା ଦୁଇ ଜଣ ଯାକ ଘରକୁ ଚାଲିକି ଯାଇଛନ୍ତି, ରାସ୍ତାରେ ପାଦରେ ଚାଲିକି ଯାଇଛନ୍ତି, ସରି, ପାଦରେ କହୁଛି, ଗାଡ଼ିରେ ବସି ଦୁଇ ଜଣ ସାଙ୍ଗ ହେଇଗଲେ। ତାହେଲେ ସେମାନଙ୍କୁ କେତେ ସମୟ ଲାଗେ ଘରକୁ ଯିବା ପାଇଁ? ଏତିକି ସମୟ ଲାଗେ, 6 ପ୍ଲସ୍ ଟି। କିନ୍ତୁ ତାପରେ କ'ଣ ପଚାରିଛି? ଏତିକି ଲାଗିବା କଥା, କିନ୍ତୁ